ଆସିଛନ୍ତି ଆଗ୍ରାରୁ। ଶାଢ଼ୀ ଫାଡ଼ି ୟୁଜ୍ କରିକି ବନା ହଉଛି। ଆଉ ये फटाका आया या नहीं?
अभी नहीं आया, बंदा आएगा आजकल में जब।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ ବ୍ଲଗରେ ମୁଁ ରୋହିତ ବଡ଼ାଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଦହନ ବାଲା ବ୍ଲଗରେ, ଯୋଉଠି ଆମର ରାବଣ ପୋଡି ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ଫିଲ୍ଡ ସବୁ ଅଛି, ଆଉ ଏପଟେ ବର୍ତ୍ତମାନ ଚାଲିଛି ପୁରା ବାଉଁଶ ଫାଉଁଶ ପତାପତି ଚାଲିଛି। ଆଉ ସବୁଠୁ ମେନ୍ ଏପଟେ ଇଏ ଆମ ଅଙ୍କଲ, ଆପଣମାନେ ଦେଖିପାରୁଥିବେ ବନଉଛନ୍ତି ରାବଣ, ଆଉ ସେପଟେ ଆମର କୁମ୍ଭକର୍ଣ୍ଣଜୀଙ୍କୁ ବନା ହଉଛି। ଆଉ ଇଏ ହେଉଛନ୍ତି ଆର୍ଟିଷ୍ଟ ଯୋଉ ଆସିଛନ୍ତି ଆଗ୍ରାରୁ ଖାସ କରିକି ରାବଣ ଆଉ ଆମର କୁମ୍ଭକର୍ଣ୍ଣଙ୍କୁ ବନେଇବା ପାଇଁ ଆସୁଛନ୍ତି। ଷ୍ଟାଚୁ ତାଙ୍କର କେମିତି ବନା ହବ ଆପଣମାନେ ଦେଖିପାରୁଥିବେ। तो आपसे मैं हिंदी में बात करता हूँ क्योंकि आपको तो ओडिया नहीं बोल पाएंगे आप। तो आप जो आए हैं आगरा से, कितना दिन हो गया आए हैं?
यहाँ हो गया हमको 20 दिन।
20 ଦିନ, 20 ଦିନ ହେଇଗଲାଣି ସେ ବନଉଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ବନା ଚାଲିଛି। और आप कितना साल से ऐसे बना रहे हैं?
काफी साल से बना रहे हैं।
कितना साल?
15-16 साल से।
15-16 ବର୍ଷ ଧରିକି ବନେଇକି ମାନେ ଏତେ ଏକ୍ସପିରିଏନ୍ସ ହେଇଗଲାଣି, ମାନେ କ'ଣ କହିବି। आप तो ऐसे ही बना लेंगे पूरा बिना, मतलब क्या बोले, पूरा एक्सपीरियंस हो गया है नहीं आपका?
हाँ।
वैसे और अच्छा लग रहा है यहाँ पर कि कैसे?
बढ़िया बढ़िया।
बढ़िया लग रहा है। राउरकेला कैसे है?
सब बढ़िया है।
सब बढ़िया है ना? कोई दिक्कत?
कोई दिक्कत नहीं।
कोई दिक्कत नहीं है। ମସ୍ତ ମସ୍ତ ପୁରା କାମ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ବନା ହେଇଛି। ଦେଖିପାରୁଥିବେ କପଡ଼ା କୋଉ ୟୁଜ୍ କପଡ଼ା ହେଇଛି, କପଡ଼ା ସବୁ ୟୁଜ୍ ହେଇଛି। ଶାଢ଼ୀ सब है ନା? ଶାଢ଼ୀ सब है, ବାଉଁଶ ଫାଉଁଶ ଲାଗିଛି। ଆପଣମାନେ ଦେଖିପାରୁଥିବେ କାଗଜ ଫାଗଜ ଟିକେ ଲାଗିଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଶାଢ଼ୀ ଫାଢ଼ୀ ୟୁଜ୍ କରିକି ବନା ହଉଛି। ଆଉ ଏଇ ଭିତରେ ଆପଣମାନେ ଦେଖିପାରୁଥିବେ ବାଣ ପକା ହବ, ଆ ଭିତରେ ପୁରା ଫୁଟା ହବ, ଆଉ ପୁରା ଜଳିବ, ପୁରା ଜଳିବ, ନିଆଁ ଜଳିବ। ଆଉ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ଆଉ ଆମ ଅଜିତ ଭାଇଙ୍କୁ କିଛି କିଛି ପଚାର। ତ ଆମ ଅଜିତ ଭାଇ, କ'ଣ କହିବା ପାଇଁ ଚାହୁଁଛ? ଏସବୁ ବନା ଚାଲିଛି ବର୍ତ୍ତମାନ।
ଫାଷ୍ଟ ତ ପଡ଼ିଆକୁ ଟିକେ ଦେଖି, ଏଡ଼େ ବଡ଼ ପଡ଼ିଆ ଅଛି।
ପୁରା 50-60 ହଜାର ଲୋକ ପୁରା ଆସିବେ ରାବଣ ପୋଡି ଦେଖିବା ପାଇଁ।
ବେଶୀ ଏବେ କମ ହବନି। ଆଉ ଆମେ ଏଇ ଜିନିଷଟା ବ୍ଲଗରେ ତ ଦେଖିବା ନିଶ୍ଚୟ, ଆମ ସହିତ ଯୋଡ଼ିକି ରହିବେ, ଦେଖିବେ।
ଯୋଡ଼ିକି ରହିବେ, ଦେଖେଇବା କେତେ ଲୋକ ଆସୁଛନ୍ତି।
କେମିତି ବହୁତ ଭିଡ଼ ହବ, ଏତେ ଭିଡ଼ ହବ କି ଆଉ ଭଲସେ ଆମେ ଦେଖେଇ ପାରିବେନି। ହେଲେ ବି ଆମେ ଚେଷ୍ଟା କରିବା ଭଲସେ ଦେଖିବାକୁ। ଆଉ ଆସ ଟିକେ ଆମେ ଭିତରେ
ଏତେ ଭିଡ଼ ହୁଏ ଭାଇ। ନେଟୱାର୍କ ଇଏ କରିବା ହେଇଥାଏ ବ୍ଲକ।
ତ ଚାଲନ୍ତୁ, ଆପଣମାନଙ୍କୁ ଆମେ ଭିତର ଦେଖିବା କ'ଣ କ'ଣ ରଖା ହେଇଛି, କେମିତି କ'ଣ ରଖା ହେଇଛି। ଆସନ୍ତୁ ଯିବା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହଉଛନ୍ତି ଆମର ରାବଣ। ଏଇ ଇଏ ରାବଣ ତ?
ହଁ।
ଇଏ ରାବଣ, ଆପଣମାନେ ଦେଖିପାରୁଥିବେ କେମିତି ବନା ହେଇଛି। ଆଙ୍କୁ ଟିକେ ଭଲସେ ସଜା ହେଇଛି, ତାଙ୍କୁ ଖାଲି ଖାଲି ଶାଢ଼ୀ ପିନ୍ଧା ହେଇ ଦେଇଛି। ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ କୋଉ ମେଟେରିଆଲ ୟୁଜ୍ ହେଇଛି ବର୍ତ୍ତମାନ। ଟିକେ ସଟେଇକି ଦେଖେଇଦେ ଟିକେ। ତ ଦେଖିପାରୁଥିବେ ଏଇ ସାଇଡ୍ କାଗଜ, ଏପଟେ ୱାଟର ପ୍ରୁଫ୍, ୱାଟର ପ୍ରୁଫ୍ ତ ନୁହେଁ ଏଇଟା, ୱାଟର ପ୍ରୁଫ୍ କହିପାରିବା। ତ ଗୋଲ୍ଡେନ୍ କଲର୍ର ଅଛି। ଏ ଆସ ଏପଟେ। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି। ତ ଆସନ୍ତୁ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏତିକି ବଡ଼ ଅଛି, କମ ସେ କମ କେତେ ଫିଟ୍, कितना फीट का होगा अंकल जी? 60-70 ଫୁଟ। ତ ରାବଣଙ୍କୁ ବନା ହଉଛି 60-70, ଆଉ ଇଏ କୁମ୍ଭକର୍ଣ୍ଣଜୀଙ୍କୁ
दोनों बराबर।
दोनों बराबर। ତ ଦି ଜଣଙ୍କର ମାନେ ହାଇଟ୍ ଯଦି କହିବାକୁ ଯିବା ଆମେ 60-70 ଫିଟ୍ ହେଇପାରେ। ତ ସେଇଟା କିଛି। ଆସନ୍ତୁ ଭିତରେ ଦେଖିବା କ'ଣ ଅଛି। ये फटाका आया या नहीं?
अभी नहीं आया, बंदा आएगा आजकल में जब।
अच्छा, बनाया जाएगा फिर यहीं बनाया जाएगा ना?
वो लेके आएगा। बना हुआ।
वो लेके आएंगे डायरेक्ट।
हाँ, जब ये खड़े होंगे।
ଆଚ୍ଛା, ତ ଏସେ ଏମିତି କିଛି ସେ ସେଇଠୁ ହିଁ ବନେଇକି ନେଇକି ଆସିବେ ଫଟାକା, କାହିଁକି ଏଇଟା ଅରିଜିନାଲ କିଣା ହୁଏନି, ସେମାନେ ନିଜେ ବନାନ୍ତି ନା। आप लोग खुद बनाते हैं ना? ତ ନିଜେ ବନାନ୍ତି। ଆପଣମାନେ ଯେମିତିକି ଦେଖିପାରୁଥିବେ ବହୁତ ପୁରା ହେଭି ମାତ୍ରା में बनता होगा नहीं?
हाँ जी।
हाँ, ତ ସେମିତି କିଛି। ତ ଆସ ଭିତରେ ଗୋଡ଼ ये पैर फेर बना लिए हैं?
सब तैयार है, ओके।
बस आइए, थोड़ा दिखा देते हैं। ଭିତରକୁ ପଳେଇ ଆସନ୍ତୁ, ଟିକେ ଦେଖେଇଦେବା। ତ ଆପଣମାନେ ଦେଖିପାରୁଥିବେ ଭାଇ, ଗୋଡ଼ ଫୋଡ଼ ରେଡି ହେଇଛି ଭାଇ, ମୋଠୁ ବି ଲମ୍ବା ଅଛି ଭାଇ ଦେଖିବାକୁ ଗଲେ। ମୁଁ ଟିକେ ଠିଆ ହେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଓ ଭାଇ, ତ ଆପଣମାନେ ଦେଖିପାରୁଥିବେ ଭାଇ, ମୁଁ ତା ଗୋଡ଼ର ଅଧା ବି ନାହିଁ। ଅଧା ଅଛି ନା? ଅଧା ନାହିଁ, ଅଧା ନାହିଁ, ଅଧାରୁ ତ ଉପରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଗୋଡ଼ର ଅଧା ବି ଅଛି। ମୁଁ ଟିକେ ହାଇଟ୍ ନାହିଁ, କ'ଣ କରିବା ଆଉ। ତ ଦେଖିପାରୁଥିବେ କେମିତି ବନା ହେଇଛି। ଏପଟେ ଆସିକି ଟିକେ ଦେଖେଇଦେବେ। ତ ଦେଖିପାରୁଥିବେ ଏମିତି କିଛି ବନା ହେଇଛି। ଆଉ ସେଇଟା ହେଉଛି ବୋଧେ ଇଏଟା ନା, ତା ହାତରେ ଯୋଉ ଲଗାନ୍ତି ସେଇଟା ବୋଧେ ନା? ଏପଟେ ଟିକେ ଦେଖିବା। ତ ଏଇଟା ହେଉଛି, ଏଇଟା କ'ଣଟା? ଏଇଟା ତ ଗୋଡ଼ର ନା, ଆଣ୍ଠୁ ଯାଏ ବୋଧେ ନା କ'ଣ? ହଁ, ଆଣ୍ଠୁ ଉପରଟା ବୋଧେ। ହଁ, ଆଣ୍ଠୁ ଉପରଟା। ଆଉ ସେପଟେ ମୁଣ୍ଡ ଦେଖିପାରୁଥିବେ, ପୁରା 10ଟି ମୁଣ୍ଡ ପୁରା ଲଗା ହେଇଛି ସେପଟେ, ରେଡି ହେଇଯାଇଛି ବନେଇକି। ଆଉ ସେଇଟା ଯୋଉ ହାତରେ ଧରନ୍ତି ସେଇଟା ହଁ, ତଲୱାର ଅଟେ ସେଇଟା।
ତଲୱାର।
ଦେଖିପାରୁଥିବେ ଆପଣମାନେ, ପୁରା ଏକ ନମ୍ବର ହେଇଛି ପୁରା। ଭଲସେ ଦେଖେଇଦେ ଟିକେ, ମୁଣ୍ଡ ପୁରା ଦେଖେଇଦେ, ପୁରା ଏକ ନମ୍ବର। ଆଉ ଏପଟେ ଏପଟେ ମୁହଁ ଅଛି, ଦେଖିପାରୁଥିବେ ରାବଣଙ୍କ ମୁହଁ।
ଏଇଟା ରାବଣଙ୍କର ଗୋଡ଼।
ସେପଟେ ଇଏ ଆମର କୁମ୍ଭକର୍ଣ୍ଣଙ୍କର ମୁହଁ। ସେପଟେ ଭିତରକୁ ପଶିକି ଦେଖିଦେ।
ଦେଖିପାରୁଥିବେ ଆପଣମାନେ, ପୁରା ମୁଣ୍ଡ ଫୁଣ୍ଡ ରେଡି ହେଇଗଲାଣି। ଆଉ ଏଇଟା ହଉଛି ମୁଣ୍ଡଟା। ମୁଣ୍ଡଟା ଦେଖନ୍ତୁ, ପୁରା ଏକ ନମ୍ବର ବନା ହେଇକି ସବୁ ମାନେ ରେଡି ହେଇଛି। ଖାଲି ବର୍ଷା ପାଇଁ ଖାଲି ରଖୁନାହାନ୍ତି ବାହାରେ, କାହିଁକି ଓଦା ହେଇଯିବ, ତାପରେ କ'ଣ ଅସୁବିଧା, ପୁରା ଅସୁବିଧା ହିଁ ଅସୁବିଧା। ତ ପୁରା ରେଡି କରିଛନ୍ତି। ସେପଟେ ଗୋଡ଼ ଦେଖିପାରୁଥିବେ ଆପଣମାନେ, ଆଉ ସେପଟେ ହାତ ଫାତ ପୁରା ରେଡି। ଆଉ ଏମିତି ପୁରା ତିରପାଲ ପକେଇକି ପୁରା ହେଇଛି କାମଟା। ଆଉ ବାଉଁଶ ଫାଉଁଶ ଏଇଠି ରଖା ହେଇଛି। ଏଇସବୁ ହିଁ ବାଣରେ ୟୁଜ୍ ହବ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏପଟେ ଅଠା ଦେଖିପାରୁଥିବେ କେମିତି ରଖିଛନ୍ତି। ଏଇଟା ଅଠା ଅଟେ ହେଲା ନା ନା ଅଠା ନା ଆଉ କିଛି, ଅଠାଟା ହିଁ ବୋଧେ ଲାଗୁଛି, ଅଠାଟା ହିଁ। ତ ଏମିତି କିଛି ଦେଖିପାରୁଥିବେ। ଆଉ କ'ଣ କହିବି, ଏତିକି ରହିଲା। ଆଉ କ'ଣ ଦେଖେଇବି? ଏତିକି ତ ଦେଖେଇବା ପାଇଁ ଅଛି, ଆଉ ବେଶୀ କିଛି ନାହିଁ। ଆଉ ଏଇଠି ହିଁ ରହୁଛନ୍ତି, ଏଇଠି ହିଁ ରହିକି କାମ କରୁଛନ୍ତି, ପୁରା ଏକ ନମ୍ବର। ତ ଆମ ଅଜିତ ଭାଇ ଆସିଗଲେଣି। ଭାଇ, ମୁଣ୍ଡ ଫୁଣ୍ଡ ସବୁ ରେଡି ହେଲା।
ଏକେ ଭିତରେ ଆସ।
ଆସ ଆସ। ତ ପୁରା ଏକ ନମ୍ବର ହେଇଛି। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ଚାହୁଁନି। ଏଇଟା ଦେଖିପାରୁଥିବେ।
ସବୁ ରେଡି ଅଛି, ବର୍ଷା ପାଇଁ ରଖିଛନ୍ତି।
ଏଇଟା ବାଣ ପାଇଁ ୟୁଜ୍ ହୁଏ ନା ଏଇଟା?
ନା।
ଏଇଟା କ'ଣ ପାଇଁ?
ଷ୍ଟାଣ୍ଡ।
ଷ୍ଟାଣ୍ଡ। ଆଚ୍ଛା ହଁ, ତାଙ୍କୁ ଠିଆ କରିବା ପାଇଁ ଯୋଉ ଷ୍ଟାଣ୍ଡ ନା?
ବ୍ୟାକ୍ ସାଇଡ୍ ଷ୍ଟାଣ୍ଡ ଗୁଡ଼ା।
ଆଚ୍ଛା ହଁ, ଏଇ ସବୁ ଷ୍ଟାଣ୍ଡ ଲଗା ହବ ତାଙ୍କୁ ପୁରା ଭଲସେ, ପୁରା ମାନେ କ'ଣ କହିବି, ମାନେ ପଡ଼ିବନି ଯେମିତି, ତା ପାଇଁ ମାନେ ସବୁ ସତର୍କ ହେଇକି କାମଟା କରାହବ। ତ ସେମିତି କିଛି। ତ ଆସିଯାଅ, କମିଂ। ତ ଆମ ଏକେ ଭାଇ ବି ବ୍ଲଗ ବନେଇବେ। ଆଉ ବର୍ତ୍ତମାନ ଆମେ ଆସୁଛୁ ୱାର୍କଆଉଟ୍ କରିକି। ଦେଖିପାରୁଥିବେ, ଅଜିତ ଭାଇ ପୁରା ଇଏ ଡ୍ରେସରେ ଅଛି, ୱାର୍କଆଉଟ୍ ଡ୍ରେସରେ। ମୁଁ ବି ଅଛି ୱାର୍କଆଉଟ୍ ଡ୍ରେସରେ। ତ ବର୍ତ୍ତମାନ ଏମିତି କିଛି।
ହେଭି ଭୋକ ଲାଗୁଛି ଭାଇ।
ଖାଇବା ତୁ ଖାଇବୁ ନା, ଆଇଲା ଗୋଟେ। ଆଉ ତ ଏମିତି କିଛି ଏପଟେ ରସି ଫସି ପୁରା ରଖା ହେଇଛି, ପୁରା ଜୋରଦାର ଦେଖିପାରୁଥିବେ।
ଆଉ ମୁଁ ପାଇଲି କ'ଣ ଗୋଟେ ଜିନିଷ ଯୋଉଥିରେ ଅଛି ୟା ଭିତରେ।
ଏଇଠି ପୁରା ସାମାନ ମେଟେରିଆଲ ସବୁ ରଖା ହେଇଛି, ସେମିତି କିଛି।
ଭିତରେ
ଆଉ ତ ଏଇଟା ରହିଲା। କେମିତି ଲାଗିଲା ବ୍ଲଗଟା, ଡେଫିନେଟଲି କମେଣ୍ଟରେ କହିବେ। ଯଦି ଭିଡିଓ ଭଲ ଲାଗିଛି, Like କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ।
ସେୟାର କରିବେ। ଆଉ ଏଇଟା ଦେଖେଇବେ କି ରାବଣ ଦହନ ତ ହଉଛି, କିନ୍ତୁ କେମିତି କେମିତି ବନା ହଉଛି, କୋଉଠି ବନା ହଉଛି, କ'ଣ ମେଟେରିଆଲ ୟୁଜ ହଉଛି, ସେଇଟା ଆପଣମାନଙ୍କୁ କିଏ ଦେଖାଉଛି?
ଆଉ ଭରି ଭରିକି କମେଣ୍ଟ କର।
କିଏ ଦେଖାଉନାହାନ୍ତି ସେଇଟା। ସେଇ ପାଇଁ ମୁଁ ଦେଖେଇବା ପାଇଁ ଆସିଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ଗୋଡ଼, ସେପଟେ ମୁହଁ ବନା ହେଇଛି। ତ ସବୁ କିଛି କେମିତି ଦେଖାଯାଏ, ସେଇଟା ଆପଣମାନଙ୍କୁ ଦେଖେଇଲି। ତ ଏଇଠି ରହିଲୁ। କ'ଣ କହିବା ଅଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।